ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ବୀଜଗଣିତ ବହିର ସରଳ ସହସମୀକରଣ ପ୍ରଥମ ଅଧ୍ୟାୟ ବାଏ ରାଉତ ସାର୍ କ୍ଲାସେସ୍। ଆଜିର କ୍ଲାସ୍ ରହିବ କୋଶ୍ଚିନ୍ ନମ୍ବର 20, ଯେଉଁଟାକି ଅନୁଶୀଳନୀ 1 ସିର ଶେଷ କୋଶ୍ଚିନ୍। ତେଣୁ ଆପଣମାନେ ଭଲ ଭାବରେ ଦେଖୁଥାନ୍ତୁ। ଆମେ ପୂର୍ବ ଭିଡ଼ିଓରେ କୋଶ୍ଚିନ୍ ନମ୍ବର 19 ଯାଏଁ ଶେଷ କରିଦେଇଛେ ପୂର୍ବ କ୍ଲାସ୍ରେ। ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ବୁଝିବାକୁ ସହଜ ହେବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ପ୍ରଥମେ ସେ ଭିଡ଼ିଓ ଦେଖିପାରିବେ। ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତାହେଲେ କୋଶ୍ଚିନ୍ ନମ୍ବର ଆଜି ଲେଖିବା କୋଶ୍ଚିନ୍ ନମ୍ବର 19। ଚାଲନ୍ତୁ, କୋଶ୍ଚିନ୍ଟି ଲେଖି ଷ୍ଟାର୍ଟ କରିବା, ଦେଖିବା କ'ଣ ଦେଇଛି। ତାହେଲେ କୋଶ୍ଚିନ୍ ନମ୍ବର 20 ଦେଖିବା। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଭଗ୍ନ ସଂଖ୍ୟାଟି ସ୍ଥିର କର। ତାହେଲେ କୋଶ୍ଚିନ୍ କ'ଣ ଦେଲା? କୋଶ୍ଚିନ୍ ପଢ଼ିଦେବା। କ'ଣ ଦେଇଛି ନା, ଗୋଟିଏ ଭଗ୍ନ ସଂଖ୍ୟା ଲବ ହରକୁ ଯୋଗ କରି ଯୋଗଫଳରେ ଏକ ତୃତୀୟାଂଶ ନେଲେ ତା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟା ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତାହେଲେ ଭଗ୍ନ ସଂଖ୍ୟାଟି ସ୍ଥିର କର। ଫାଷ୍ଟ କୋଶ୍ଚିନ୍ କ'ଣ ଦେଲା? ଫାଷ୍ଟ ଆମେ ଜାଣିଛେ, ଏଇ ଉପରଟାକୁ ଲବ, ତଳଟା କ'ଣ କହନ୍ତି? ହର। ଉପରଟାକୁ ଲବ କହନ୍ତି, ତଳଟାକୁ ହର କହନ୍ତି। ତାମାନେ କୋଶ୍ଚିନ୍ ଦେଲା କ'ଣ ନା, ଗୋଟିଏ ଭଗ୍ନ ସଂଖ୍ୟାର ଲବ। ଆନ୍ସର ଲେଟ୍ ଭଗ୍ନ ସଂଖ୍ୟାର ଲବ ହେଉଛି ଏକ୍ସ, ସେଇ ଭଗ୍ନ ସଂଖ୍ୟାର ହର ହେଉଛି ୱାଇ। ତାହେଲେ ଭଗ୍ନ ସଂଖ୍ୟାଟି x by y, x by y। ତାହେଲେ ପ୍ରଶ୍ନ ଥିଲା, ଗୋଟିଏ ଭଗ୍ନ ସଂଖ୍ୟା ଲବ ହରକୁ ଯୋଗ କରି ଯୋଗଫଳରେ ଏକ ତୃତୀୟାଂଶ। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍, ଭଗ୍ନ ସଂଖ୍ୟାକୁ ଯୋଗ କରିବା, ଲବ ହର ଏକ୍ସ ପ୍ଲସ୍ ୱାଇ ଯୋଗ କରି ଯୋଗଫଳରେ ଏକ ତୃତୀୟାଂଶ ନେବା। ଯୋଗଫଳରେ ଏକ ତୃତୀୟାଂଶ ନେଲେ ତା ହର ଠାରୁ 4 ଊଣା ହୁଏ। ହର ହେଲା ୱାଇ, ହର ଠାରୁ ଆମର 4 ଊଣା ହୁଏ। ତାହେଲେ ଆମେ କ'ଣ କରିବା? X plus y by 3 is equal to y minus 4। ଯଦି ୟାକୁ ଆମେ ଏକ୍ସ ପ୍ଲସ୍ ୱାଇ 3 ମଲ୍ଟିପ୍ଲାଏ କରିବା, କେତେ ହେବ? ଏକ୍ସ ପ୍ଲସ୍ ୱାଇ ହେଲା 3 ୱାଇ, 3 ଚଉ କେତେ? 12। ତାହେଲେ x plus y minus 3 y ହେଲା ମାଇନସ୍ 12। ତାହେଲେ ଏକ୍ସ Minus 2y is equal to minus 12। ଏଟା ହେଲା ଇକ୍ୱେସନ 1। ତାପରେ କୋଶ୍ଚିନ୍ କ'ଣ ପଢ଼ିବା? ହରରେ 1 ଯୋଗ କରି ଭଗ୍ନ ଶ୍ରେଣୀ ଲଘିଷ୍ଠ ଆକାରରେ ଲେଖିବା। ତାହେଲେ ହରରେ 1 ଯୋଗ କରିବା, ଭଗ୍ନାଂଶର ଭଗ୍ନ ସଂଖ୍ୟାରେ ହରରେ 1 ଯୋଗ କଲେ ଭଗ୍ନ ସଂଖ୍ୟାରେ ଲଘିଷ୍ଠ ଆକାରରେ ଲେଖିଲେ ତା 1/4 ହୁଏ। ଏବଂ କଣୁଆ ଗୁଣିବା, କ୍ରସ୍ ମଲ୍ଟିପ୍ଲିକେସନ୍। ତାହେଲେ 4x is equal to y plus 1। ତାହେଲେ 4x minus y is equal to 1, equation 2 ହେଲା। ତାହେଲେ ଇକ୍ୱେସନ୍ 1 ଦେଇଛି x minus 2y minus 12 ହେଇଛି, 4x minus y ଦେଇଛି 1। ତାହେଲେ ଇକ୍ୱେସନ୍ 1ରେ କିଛି ଗୁଣିବା ଦରକାର ନାହିଁ। X minus 2y is equal to minus 12। ସେମିତି ଇକ୍ୱେସନ୍ 2ରେ କେତେ ଗୁଣିବାର ଅଛି? 2, 2 ଚଉ 8, 2 ୱାଇ, 2 କେ 2। ତାହେଲେ ଆକୁ ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ଚିହ୍ନ ସବୁ ବଦଳିଯିବ। ତାହେଲେ 8ରୁ 1 ଗଲେ କେତେ ରହିବ? 7। 12 2 କେତେ ହେଲା? 14। X is equal to 14 by 7। ତାହେଲେ ଏକ୍ସ ର ମୂଲ୍ୟ କେତେ ହେଲା? 2। ତାହେଲେ ଏଇଠି ଇକ୍ୱେସନ 2ରେ ପକେଇଦେବା। 4x minus y ହେଲା 1। ତାହେଲେ ଏକ୍ସ ର ମୂଲ୍ୟ କେତେ ହେଲା? 2। 4 ଦୁନେ କେତେ ହେଲା? 8, ମାଇନସ୍ ୱାଇ 1। ତାହେଲେ 8 minus 1 is equal to y। ତାହେଲେ 8ରୁ 1 ଗଲେ କେତେ? 7। ତାହେଲେ ୱାଇ ହେଲା କେତେ? 7। ୱାଇ ହେଲା 7, ଏକ୍ସ ହେଲା 2। ତାହେଲେ ଅତଏବ ଭଗ୍ନ ସଂଖ୍ୟାଟି x by y, x ହେଇଛି କେତେ? 2, ୱାଇ ହେଇଛି କେତେ? 7। ତାହେଲେ ଏଇଟା ଥିଲା ଆନ୍ସର। କୋଶ୍ଚିନ୍ଟା ଦେଖିଦେବା କ'ଣ ଦେଇଛି ନା, କୋଶ୍ଚିନ୍ ଦେଇଛି ଯେ ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟା ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତାହେଲେ ଭଗ୍ନ ସଂଖ୍ୟାଟି ସ୍ଥିର କର। ମନେକର ଭଗ୍ନ ସଂଖ୍ୟାଟିର ଲବ ଏକ୍ସ, ହର ୱାଇ, ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେବ? X by Y. ତାହେଲେ କୋଶ୍ଚିନ୍ କ'ଣ ଦେଲା? ପ୍ରଶ୍ନ ଅନୁସାରେ ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରିବା। ଲବ ହେଲା ଏକ୍ସ, ହର ହେଲା ୱାଇ, ତାକୁ ମିଶାଇବା ଏକ୍ସ ପ୍ଲସ୍ ୱାଇ, ତାର ଏକ ତୃତୀୟାଂଶ ନେବା, ଅର୍ଥାତ୍ x plus y into 1/3 କଲେ ତା ହର ଠାରୁ 4 ଗୁଣା ହୁଏ। ହର ଆମେ କେତେ ନେଇଛେ? ୱାଇ। ତାହେଲେ ୱାଇ ଠାରୁ ସେ କ'ଣ ହୁଏ? ଉଣା। ଉଣା ମାନେ କମ୍ ବା ଫେଡ଼ାଣ, ମାଇନସ୍ ହେବ। ତାହେଲେ ୱାଇ ମାଇନସ୍ 4 କଲେ, ଉଣା ମାନେ ଫେଡ଼ାଣ, ତାହେଲେ ଆକୁ ମାଇନସ୍ ଚିହ୍ନ ଦେବା ଦରକାର। ତାମାନେ ଆମେ ଗୁଣିଦେଲେ ଏକ୍ସ ପ୍ଲସ୍ ୱାଇରେ 1 ଗୁଣିଲେ ଏକ୍ସ ପ୍ଲସ୍ ୱାଇ, 3, ତା ତଳେ ତ କିଛି ନାହିଁ, 1 ଅଛି, 3 କେ 3 is equal to y minus 4। ଆମେ ଯଦି ଆକୁ କଣୁଆ ଗୁଣିଦେବା, x plus y is equal to 3y, ସେଇଠୁ କେତେ ହେଇଯିବ ଏଇଟା? 3 ଚଉ 12। ତାହେଲେ x plus y is equal to 3y minus 12। ଏଇଟା ପ୍ଲସ୍ 3 ୱାଇ ଏକରୁ ଗଲେ ମାଇନସ୍ 3 ୱାଇ, ଏଇଟା ହେଲା ମାଇନସ୍ 12। ତାହେଲେ 3 ୱାଇରୁ ୱାଇ ଗଲେ କେତେ ରହିବ? ମାଇନସ୍ 2 ୱାଇ, ଅର୍ଥାତ୍ x minus 2y is equal to minus 12। ତାକୁ ନେଇଯିବା ଇକ୍ୱେସନ୍ 1। ଦ୍ୱିତୀୟ ଧାଡ଼ି ପଡ଼ିବା। ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ, ଭଗ୍ନ ସଂଖ୍ୟାଟି ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ।
ତାହେଲେ x by y plus 1 is equal to 1 by 4। ତାହେଲେ 4x is equal to y plus 1। ତାହେଲେ x by y plus 1 ଲେଖିଲେ is equal to 1 by 4। କ'ଣ ହେଲେ 4x is equal to y plus 1। ତାହେଲେ 4x minus y ହେଲା 1, ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1ରେ 2y ଅଛି, ଇକ୍ୱେସନ୍ 2ରେ y ଅଛି। ତାହେଲେ ଇକ୍ୱେସନ୍ 2ରେ ଆମେ 2 ଗୁଣିଦେବା, 4 ଦୁନେ 8, 2y 2 କେ 2। ତାପରେ ଆମେ ବିୟୋଗ କରିଦେବା, କାହିଁକି ଚିହ୍ନ ଦୁଇଟା ୱାଇର ସେମ୍ ଅଛି। ବିୟୋଗ କରିଦେଲେ କେତେ ହେବ ନା -7x ହେଇଯିବ। ଚିହ୍ନ ବଦଳ ଦେଲେ ଇଏ ହେଇଯିବ -14। ତାହେଲେ ଏକ୍ସ is equal to 2 ହେଇଯିବ, 7 ଦୁନେ 14, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 4x minus ହେଲା 1। ତାହେଲେ 4 ଦୁନେ ହେଲା 8, 8ରୁ 1 ଗଲେ କେତେ ହେବ? 7। ତାହେଲେ ୱାଇର ଭ୍ୟାଲୁ କେତେ ହେଲା? 7। ତାହେଲେ ୱାଇ is equal to 7। ତାହେଲେ ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ, ତାହେଲେ ଏକ୍ସ ହେଲା 2, ୱାଇ ହେଲା 7। ଆକୁ ଭଲ ଭାବରେ ନୋଟ୍ କରନ୍ତୁ, ନୋଟ୍ ଟିକେ କରିଦିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଜିର କ୍ଲାସ୍କୁ ଏଇଠି ରଖୁଛି। କ୍ଲାସ୍ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। କୌଣସି ଭିଡ଼ିଓ ଯଦି ଆପଣଙ୍କ ଦରକାର, କେଉଁ କ୍ଲାସ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ପ୍ରୋଭାଇଡ଼ କରିବି। ଆଜିର କ୍ଲାସ୍ ଏଇଠି ରଖୁଛି। ନମସ୍କାର।